ଶ୍ରୋତାଗଣ, ସୁଶୀଲ ପ୍ରଡକ୍ସନର ଆଉ ଏକ କବିତା ଅଜାଙ୍କ ସମାଧି ପାଖରେ। ନିଦ୍ରିତ ରାତିରେ ଦେଖିଲି ସପନ, ବସିଛି ଅଜାଙ୍କ ସମାଧି ପାଖରେ। ସାଇଁ ସାଇଁ ପବନ ସୁରେ କହିଲେ ଅଦୃଶ୍ୟରେ, ସତେ ଯେମିତି ଜୀବନ୍ତ ଅବସ୍ଥାରେ ଡାକିଲା ପରି ଶୁଭିଲା, ନାତିରେ, ମୁଁ ପଡ଼ି ରହିଛି ପରା ଏଇ ସମାଧି ଭିତରେ। ସପନରେ ଦେଖି ପଚାରିଲି, ଅଜା, କାହିଁକି ରହିଛ ସମାଧି ଭିତରେ? ଗଲ ରହିବାକୁ ସ୍ୱର୍ଗରେ, ପୁଣି ଏକ ବର୍ଷ ପରେ କି କାରଣେ ଆବିର୍ଭୂତ ଧରାରେ? ଖୋଲିକି କୁହ ମୋ ଆଗରେ, ଅପେକ୍ଷାରତ ତୁମ ସମସ୍ୟା ସମାଧାନ ପନ୍ଥାରେ। ଅଜା ସାଙ୍ଗେ ସାଙ୍ଗେ କାନ୍ଦିକି କହିଲେ, ଭୁଲିଗଲୁ ଆଜି କର୍ତ୍ତବ୍ୟ ନାତିରେ? ଥିଲାବେଳେ ଧରିତ୍ରୀରେ ସପ୍ତାହର ସୋମବାରେ ଦାଢ଼ି ଚୁଟି କାଟୁଥିଲି ସେଲୁନରେ, କି ସୁନ୍ଦର ଦିଶୁଥିଲି ଥିଲାବେଳେ ଏଇ ପୃଥିବୀରେ। ଯମଙ୍କ ଆଦେଶେ କଲି ସ୍ୱର୍ଗବାସ, ଯାଇକି ଦେଖିଲି ଯମଭୁବନରେ ମୋଦିଙ୍କ ଅଭିଯାନରେ ସଭିଏଁ ଅଛନ୍ତି ସ୍ୱଚ୍ଛରେ, ନ ରହିକି ଏମିତି ଅସନାରେ। ଯମରାଜ କହନ୍ତି ମୋତେ ବାରେ ବାରେ ସାମିଲ ହେବାକୁ ସ୍ୱଚ୍ଛ ଭାରତ ଅଭିଯାନରେ। ସମସ୍ତେ ଦାଢ଼ି ଚୁଟି କାଟୁଛନ୍ତି ସ୍ୱର୍ଗର ଯମରାଜଙ୍କ ସେଲୁନରେ, କାଟୁଛନ୍ତି କ୍ୟାସଲେସରେ ଏଟିଏମକୁ ଘଷି ଘଷିରେ। ମୋର ଏଟିଏମ୍ ଅଛି ପରା ଘରେ, ସେଥିପାଇଁ ଯମରାଜ ଆଦେଶରେ ଧାଇଁ ଆସିଛି ଏଟିଏମଟିକୁ ନେବାକୁ ସାଥିରେ। ଅଜା, ଏଟିଏମ୍ ଦେବାକୁ ଇଚ୍ଛା ନାହିଁ, ନିଅଣ୍ଟିଆ କରୋନା କାଳରେ ଏଟିଏମ୍ ନେଲେ ସାଥିରେ କେମିତି ଚଳିବୁ ଆମେ ଏଠାରେ? କାର୍ଡ ଖୋଜିବାକୁ ଉଠିଲା ବେଳରେ ଭାଙ୍ଗିଗଲା ରାତିର ସ୍ୱପ୍ନ ଅଜାଙ୍କ ସମାଧି ପାଖରେ, ଅଜାଙ୍କ ସମାଧି ପାଖରେ, ଅଜାଙ୍କ ସମାଧି ପାଖରେ। ଯଦି କବିତାଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।